କେନ୍ଦ୍ର ସରକାରଙ୍କ ଜାତୀୟ ଶିକ୍ଷାନୀତି 2020 ପ୍ରଣୟନର ତୃତୀୟ ବର୍ଷ ପାଳନ ଅବସରରେ କେନ୍ଦ୍ରୀୟ ବିଦ୍ୟାଳୟରେ ବୈଠକ ଓ ସାମ୍ବାଦିକ ସମ୍ମିଳନୀ। ଚଳିତ ଜୁଲାଇ ମାସ 29 ତାରିଖରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୟନ ହୋଇଥିବା ଜାତୀୟ ଶିକ୍ଷାନୀତି 2020ର ତୃତୀୟ ବର୍ଷ କାର୍ଯ୍ୟକ୍ରମ ପାଳନ ଅବସରରେ ପାରଳାଖେମୁଣ୍ଡି ଉପକଣ୍ଠସ୍ଥ ବେତାଗୁଡ଼ାଠାରେ କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ବିଦ୍ୟାଳୟ ପକ୍ଷରୁ ଏକ ପ୍ରାକ୍ ସୂଚନା ବୈଠକ ଓ ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ କାର୍ଯ୍ୟରତ ସମସ୍ତ ବିଦ୍ୟାଳୟ, ବିଭିନ୍ନ ଶିକ୍ଷାନୁଷ୍ଠାନ ଜାତୀୟ ଶିକ୍ଷାନୀତିକୁ କାର୍ଯ୍ୟକାରୀ କରୁଛନ୍ତି, ଯାହାକି ଏସବୁ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ଶିକ୍ଷାନୁଷ୍ଠାନରେ କେନ୍ଦ୍ର ସରକାରଙ୍କ ଜାତୀୟ ଶିକ୍ଷାନୀତିର ବ୍ୟବସ୍ଥା ଅନୁଯାୟୀ ପାଠ୍ୟଖସଡ଼ା ପ୍ରସ୍ତୁତ କରାଯାଇ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ କରାଯାଉଛି। ମୁଖ୍ୟତଃ କେନ୍ଦ୍ର ସରକାରଙ୍କ ଏହି ନୂତନ ଶିକ୍ଷାନୀତି ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ବିକାଶ ଦିଗରେ କିଭଳି ସହାୟକ ହେଉଛି ଓ ଗତ 3 ବର୍ଷ ମଧ୍ୟରେ ପାରଳାଖେମୁଣ୍ଡିଠାରେ ଥିବା ଏହି କେନ୍ଦ୍ରୀୟ ବିଦ୍ୟାଳୟ ଓ ଜବାହର ନବୋଦୟ ବିଦ୍ୟାଳୟ କ'ଣ ସବୁ କାର୍ଯ୍ୟକାରୀ ହୋଇଛି, ସେ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇବା ଉଦ୍ଦେଶ୍ୟ ନେଇ ଉଭୟ ବିଦ୍ୟାଳୟ ମିଳିତରେ ଏକ ପ୍ରାକ୍ ସୂଚନା ବୈଠକ ଓ ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଦୁର୍ଗା ପ୍ରସାଦ ପଣ୍ଡା ସଭାପତିତ୍ୱ କରି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ କହିବା ସହ ବିଦ୍ୟାଳୟରେ ଜାତୀୟ ଶିକ୍ଷାନୀତି 2020ରେ ମୁଖ୍ୟତଃ ପିଏମ୍ ଶ୍ରୀରେ ରୂପାନ୍ତରିତ ହେବା ସହ ବିଦ୍ୟାଳୟରେ ବାଲବାଟିକା, pre primary school, digital learning, e ଶିକ୍ଷା, ଇ ବିଦ୍ୟା, ଦୀକ୍ଷା ପୋର୍ଟାଲ ଇତ୍ୟାଦି ମାଧ୍ୟମରେ ଛାତ୍ରଛାତ୍ରୀମାନେ କିଭଳି ଆମର ଗ୍ଲୋବାଲ ଶିକ୍ଷା ପ୍ରଣାଳୀ ସହିତ ସମକକ୍ଷ ହୋଇପାରିବେ, ସେ ସମ୍ପର୍କରେ କହିଥିଲେ।
ତାର ମହତ୍ ଉଦ୍ଦେଶ୍ୟ ହେଲା ଆମର MIL ବା ରିଜନାଲ୍ ଲାଙ୍ଗୁଏଜରେ ପିଲାମାନଙ୍କୁ ପାଠ ପଢ଼ିବାର ସୁଯୋଗ ମିଳିବ। ଆଜି ପର୍ଯ୍ୟନ୍ତ ଆମେ ଇଂଲିଶ କିମ୍ବା ହିନ୍ଦୀ ୟୁଜ୍ କରୁଥିଲେ। ସେଇଟା କେଉଁଠି କେଉଁଠି ପିଲାମାନଙ୍କର ଲର୍ଣ୍ଣିଂ ଡିସାବିଲିଟିସ୍ ରହୁଥିଲା ବା ଲର୍ଣ୍ଣିଂ ଗ୍ୟାପ୍ ହେଇଯାଉଥିଲା। କିନ୍ତୁ ଯଦି ରିଜନାଲ୍ ଲାଙ୍ଗୁଏଜରେ ଆଉ ନିଜର ମାତୃଭାଷାରେ ପିଲାମାନେ ପାଠ ପଢ଼ନ୍ତି, ତାହେଲେ ପିଲାମାନଙ୍କ ପାଖକୁ ଆମର ଯେଉଁଟା ପାଠ ପଢ଼ାଉଛୁ ଆମେ, ଟିଚିଂ ଯେଉଁ ଷ୍ଟ୍ରାଟେଜିସ୍ ଅଛି, ସେଇଟା ପିଲାଙ୍କ ପାଖରେ ପହଞ୍ଚି ପାରିବ ଏବଂ ଯାହା ଯାହା ପାଇଁ ପଢ଼ାଯାଉଛି ସେଇଟା ପିଲାମାନେ ହୃଦୟଙ୍ଗମ କରିପାରିବେ। ଆଉ ଭବିଷ୍ୟତରେ ସେମାନେ ନିଜର ଜୀବିକା ନିର୍ବାହ ହେଉ କିମ୍ବା ବାହାରେ ମଧ୍ୟ ତାକୁ ଉପଯୋଗ କରିପାରିବେ।
ଏ ଶିକ୍ଷାନୀତିଟା ରାଷ୍ଟ୍ର ଗଠନରେ କିଛି ସହାୟକ ହେବ?
ମାନେ ତାକୁ କେଇ ପ୍ରକାର ଏତେ ଭଲ ଆଉ ଏତେ ପ୍ରକାର ସହାୟକ ହେବ, ଯାହାକି ମୁଁ ମାନେ କୌଣସି ଶବ୍ଦରେ ବର୍ଣ୍ଣନା କରିପାରିବି ନାହିଁ।
କିଛି ଏକ୍ଜାମ୍ପଲ୍?
ଏକ୍ଜାମ୍ପଲ୍, ପିଲାମାନେ ଆମର ଯେଉଁ ସ୍କିଲ୍ ଏଜୁକେସନ୍ ଅଛନ୍ତି, ସ୍କିଲ୍ ଏଜୁକେସନ୍ ଅଛି ଦିଆଯିବ। ଏ ସ୍କିଲ୍ ଏଜୁକେସନ୍ରେ ପିଲାମାନେ ଏଠୁ ବାହାରିଲା ପରେ ଯେକୌଣସି ସର୍ଭିସ୍ ବା ଯେକୌଣସି କିଛି କେଉଁଠି ଚାକିରି କରିବା ପାଇଁ ଆପ୍ଲାଏ କରିବା ପାଇଁ ଯିବେ। କିନ୍ତୁ ଏଇଠି ପାଠ ପଢ଼ିଲା ପରେ ପିଲାମାନେ ଏତେ ସ୍କିଲ୍ଡ ହେଇଯିବେ ଯେ ଯାହାଫଳରେ ସେମାନେ ବାହାରେ ବାହାରିଲା ମାନେ ବିଦ୍ୟାଳୟ ଛାଡ଼ିକିରି ଗଲା ପରେ ସେମାନଙ୍କୁ ଏ ଜିନିଷର କୌଣସି ଅଭାବ ରହିବ ନାହିଁ। ସେମାନେ ଅଲରେଡ଼ି ସ୍କିଲ୍ଡ ହେଇଥିବେ, ଯେକୌଣସି ପେସା ସେମାନେ ନିଜେ ଆପଣେଇ ପାରିବେ।
ଜବାହର ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଶ୍ରୀକାନ୍ତ ରଥ ଜାତୀୟ ଶିକ୍ଷାନୀତି 2020 ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ବିକାଶ ଦିଗରେ ଏହା କିଭଳି ସହାୟକ ହେବ କହି MIL ମାତୃଭାଷା ତଥା ଆଞ୍ଚଳିକ ଭାଷାରେ ଛାତ୍ରଛାତ୍ରୀମାନଙ୍କୁ ସହଜେ ବୁଝି ହେବା ଭଳି ପାଠ ପଢ଼ାଇ ବିଶେଷ ସୁଯୋଗ ମିଳିପାରିବ, ଯାହାକି ଶିକ୍ଷା ପାଇବାରେ ଭାଷାଭିତ୍ତିକ ଯେଉଁ କିଛିଟା ସେମାନଙ୍କ ପକ୍ଷେ ଅସୁବିଧା ହେଉଥିଲା, ତାହା ବର୍ତ୍ତମାନ ପାଠ୍ୟ ସୁଗମ ହୋଇପାରିବ। ଅନ୍ୟପକ୍ଷରେ ସ୍କିଲ୍ ଏଜୁକେସନ୍ ଶିକ୍ଷା ପାଇଁ ପାସ୍ ଆଉଟ୍ ହେବା ପରେ କ'ଣ ସବୁ ନିଜର ଭବିଷ୍ୟତ ଗଢ଼ିପାରିବେ ବୋଲି କହିଥିଲେ। ଏହିସବୁ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପ୍ରଶିକ୍ଷଣ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ଡାକ୍ତର ମୁର୍ମୁ, ଜିଲ୍ଲା ବିଜ୍ଞାନ ସୁପରଭାଇଜର ଶ୍ରୀ ଏ ରବି କୁମାର ଏବଂ ବରିଷ୍ଠ ଶିକ୍ଷକ ଶ୍ରୀ ହରପ୍ରସାଦ ମିଶ୍ର ପ୍ରମୁଖ ମଞ୍ଚାସୀନ ରହି ଜାତୀୟ ଶିକ୍ଷାନୀତି 2020 ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କ ସମେତ କେନ୍ଦ୍ରୀୟ ବିଦ୍ୟାଳୟ ଓ ଜବାହର ନବୋଦୟ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକମାନେ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।